ବ୍ରେକଫାଷ୍ଟରେ ଅଛି ଆଳୁ ପରଟା, ଜିଲାପି, ସମ୍ବର ଆଉ ଚଟଣି। ଏସବୁ ମୁଁ ତିଆରି କରିନି, ଆସିଛି ଆମର କ୍ୟାଣ୍ଟିନ୍ରୁ। ତ ଆଜିର ୟମି ୟମି ବ୍ରେକଫାଷ୍ଟ ଖାଇବା। ଆଳୁ ପରଟା ମୋତେ ବହୁତ ମୋର ଫେଭରାଇଟ୍। କାହାର ସବୁ ଫେଭରାଇଟ୍ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ନର୍ମଦା, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶୂଳ ବ୍ଲଗ୍ସକୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଦିନମାନରେ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ଆଜି ମୁଁ ଚିକେନର ଗୋଟେ ସ୍ପେଶାଲ ଆଇଟମ୍ ବନାଉଛି, ଗାର୍ଲିକ୍ ଚିକେନ୍। କିଛି ନାହିଁ, ସେଥିରେ ଖାଲି ଟିକେ ଗାର୍ଲିକ୍ ଟିକ୍ ଟିକ୍ କରି ପକାଇବାର ଅଛି। ତାହେଲେ ଚାଲନ୍ତୁ, ଆଜିର ଗାର୍ଲିକ୍ ଚିକେନର ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତାହେଲେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଏଇଠି ମୁଁ କଡ଼େଇରେ ତେଲ ଗରମ କରି ପକାଇ ଦେଇଛି ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ, କିଛି ଗୋଲମରିଚ, ତ ପିଆଜ, ଲଙ୍କା ପକାଇ ଦେଇଛି। ତାପରେ ଟିକ୍ ଟିକ୍ କରି କାଟି ଦେଇଛି ରସୁଣକୁ, କାହିଁକିନା ଆପଣମାନେ ଜାଣିଥିବେ ମୁଁ ଆଜି କରୁଛି ଗାର୍ଲିକ୍ ଚିକେନ୍।
ଦେଖନ୍ତୁ, ଆମର ଆଜି ହେଉଛି ଗାର୍ଲିକ୍ ଚିକେନ୍।
ତ ଅଳ୍ପ କିଛି ତାର କିଛି ଫ୍ଲେଭର ଅଲଗା ଆସିବ ଗାର୍ଲିକ୍ ଚିକେନର। ପିଆଜ ଏଇଠି ଟିକେ କଞ୍ଚା କଞ୍ଚା ରହିବ, କାହିଁକି ନା ତାର ବେଶୀ ଭାଜିଦେଲେ କଲର୍ ରେଡ଼୍ କଲର୍ ହେଇଗଲେ ଗାର୍ଲିକ୍ ଚିକେନର ମଜା କିଛି ରହିବନି, ତାର ଫ୍ଲେଭର ସବୁ। ମାନେ ମୁଁ ତ ଏମିତି କରେ, କିଏ କ'ଣ କରୁଥିବେ ମୁଁ ଜାଣିନି। ତ ଏଇଠି ମସଲା ପକାଇ ଦେଇଛି। ଟିକେ କଞ୍ଚା ରହିଲା ପରେ ପିଆଜ ମସଲା ପକାଇ ଦେଇଛି। ମସଲା ଟିକେ ହେଇଗଲା ପରେ ଚିକେନ୍ ପକାଇ କଷି ଦେଉଛି। ତ ଟିକେ ପାଣି ଦେଇ ଦେଇଛି, କାହିଁକି ନା ଏତେ କଷା ଟିକେ ମାନେ ନିଜ ପସନ୍ଦର ଖାଇବା ନା, ସେଥିଲାଗି ଟିକେ ଏଇଠି ମୁଁ ପାଣି ଦେଇ ଦେଇଛି। ତ ଏଇଠି ମୋ ରେଡ଼ି ହେଇଯାଇଛି ଗାର୍ଲିକ୍ ଚିକେନ୍। ବର୍ତ୍ତମାନ ଆମେ ଖାଇବୁ। ତ ଆମର ତ୍ରିଷା କହିବ ଟେଷ୍ଟ କେମିତି ହେଇଛି। ଗାର୍ଲିକ୍ ଚିକେନର ବାସ୍ନା ୱାଓ, ମାନେ ଟେଷ୍ଟ ତ ଖାଇଲେ ଜଣାପଡ଼ିବ, ବାସ୍ନା ପୁରା ବହୁତ ସୁନ୍ଦର। ଶେଷରେ ଟିକେ ଗୋଲମରିଚ ପାଉଡ଼ର ଏଥିରେ ପକାଇଦେବେ, ତାର ମଜା କିଛି ଅଲଗା। ତ ଘରେ ନିଶ୍ଚିନ୍ତ ଗାର୍ଲିକ୍ ଚିକେନ୍ ବନେଇକି ଖାଇବେ। ଏଇଠି ଭାତ, ଡାଲି, ଗାର୍ଲିକ୍ ଚିକେନ୍ ଆମର ରେଡ଼ି। ତ ତ୍ରିଷା ବର୍ତ୍ତମାନ ଖାଇକି କହିବେ ଚିକେନ୍ କେମିତି ହେଇଛି। କେମିତି ଟେଷ୍ଟ ହେଇଛି?
ଚାଲୁ ଆମେ ଖାଇବା ପାଇଁ।
ईशान इसी लाइन में जहाँ वो सच में टेररिस्ट बन।
ହାଏ।
ଆଇନା ଏବଂ ସୁଶ୍ରେୟା।
ଲାଇଟଟା କେମିତି ବନ୍ଦ କରିବ? ଆଁ, ଲାଇଟ୍ ବନ୍ଦ କର।
ତମ କବାଟ ଖୋଲା ହେଇଛି।
Slow, slow, slow.
କବାଟ ଖୋଲା ହେଇଛି, ବନ୍ଦ।
ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ମୁଁ ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି କିଛି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।